ଧାନ ଫସଲରେ ରୋଗ, ଚିନ୍ତାରେ ଚାଷୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁ ଓ ଖଦୁପେଜ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁର ଚାଷ ଜମିରେ ରୋଗ ଲାଗିଥିବା ଅଭିଯୋଗ ହୋଇଛି। ବିଶେଷ କରି କାଣ୍ଡବିନ୍ଧା ଓ ବିପିଏଚ୍ ରୋଗ ଲାଗିବାରୁ ଧାନ ଗଛ ସବୁ ମରିଯାଉଛି। ଏହି ରୋଗରେ ପୋକ ସବୁ ଧାନ ଗଛକୁ ଶୋଷଣ କରିଦେଉଛନ୍ତି। ବିଶେଷ କରି ବୁଣାଯାଇଥିବା ଧାନରେ ଏହି ରୋଗ ପ୍ରବଳ ଭାବରେ ଦେଖିବାକୁ ମିଳୁଛି। କିଛି ଜମିରେ ଚନ୍ଦା ରୋଗ ଦେଖାଦେଇଛି। ଚାଷୀମାନେ ନିଜ ଚେଷ୍ଟାରେ ଔଷଧ ଆଣି ସିଞ୍ଚନ କରୁଛନ୍ତି, କିନ୍ତୁ କୌଣସି ସଫଳତା ମିଳୁନାହିଁ।
ହଁ ଆଜ୍ଞା, ମୋର ନାଁ ହଉଛେ ବଲଦେବ ରାଉତ, ଚଲାନପଡ଼ା, ଆମର ଶାନ୍ତିନଗର ପଡ଼ା। ଏନୁ ଇଏ କରି କରି ତ ସବୁ ପ୍ରତ୍ୟେକ ଇଏ କଲୁ ଆଜ୍ଞା, ଚାଷ ଏନୁ ଏ ବର୍ଷ କଲୁ। ତାର ମାନେ ଲାଗ ବୁଡ଼ କରି କରି ଆମେ ଖର୍ଚ୍ଚା ବର୍ଚା କରି କରି ବିଭିନ୍ନ ପ୍ରକାର ଚାଷବାସ ଏନୁ ଇଏ କରି କରି କଲୁ। କିନ୍ତୁ କୃଷି ବିଭାଗ ତରଫରୁ ଆମର ସେ ଗ୍ରାମ ବି ଏନୁ କହିଲେ ଯେ ଏଇଟା ଆମକୁ ଔଷଧ ଲାଗିছে ବୋଲିକିରି, ଗଣ୍ଠି ପୋକ ଲାଗିছে ବୋଲିକିରି କହିଲା କି ଆମେ ଔଷଧ କଷା ଆଣିକିରି ବି ଝିଟନୁ। ତଥାପି ବେକାବୁ ହେଇକରି ସବୁ ଏକର ଏକର ଜମି, ମୋର 2.5 ଏକର ଜମି ଯେନ୍ଟା ଏନୁ ଥିଲେ, ସବୁ ଏକା କାଣ୍ଡବିନ୍ଧା ପୋକ ଲାଗିଯାଇଛି। ଆରୁ ସବୁ ଇଏ ଥିନେ ଯେନ୍ଟାକି ଆପଣମାନେ ସବୁ ଦେଖିଲେ। ଆଉ ମୋର ଇଏ ତରଫରୁ, କୃଷି ବିଭାଗ ତରଫରୁ ଆଉ କାମସନ୍ ଯେ ଜିଲ୍ଲା ପାଲଙ୍କୁ ମୋର ଅନୁରୋଧ ତ, ଆଉ ଆମର ନବୀନ ପଟ୍ଟନାୟକ ଆମର ସରକାରକେ ମୋର ଅନୁରୋଧ କରାଯାଉଛେ ଯେ ଆମେ ଇ କାମସନ୍ ଯେ ଲାଖ ଲାଖ ଟଙ୍କା ଆମେ ଯେନ୍ ଖର୍ଚ୍ଚା ଋଣ ବାଡ଼ି ଆନିକରି ଯେନ୍ ଚାଷବାସ ଏନୁ କରିଛୁଁ, ସେଟାକେ ଆଶାରେ କରି ଏ ପ୍ରକାର ଆମର କ୍ଷତି ଯେନ୍ ହେଇଯାଇଛେ, ତାକେ ଅନୁଧ୍ୟାନ କରି ଆମକେ ତାର ଆମର କ୍ଷତିପୂରଣ ତାର ମାନେ ଦେବା କାଜେ ଆମର ଏଇ ପ୍ରେସ୍ ରିପୋର୍ଟର ମାନଙ୍କର ଆଜ୍ଞା ମାନଙ୍କର ତାଙ୍କର ସହାୟତାରେ ସେମାନକେ ଏନୁ ଜଣୁଛୁଁ ଯେ ଆମର କ୍ଷତିପୂରଣ ଯେନ୍ତା କରିବି ଏନୁ ଦିଅନ୍, ତେବେ ଯାଇକରି ଆମେ ଗରିବ ଦୁଃଖୀ ଲୋକ ଏ ପ୍ରକାର ଲାଗ ବୁଡ଼ି କରିକିରି ସବୁ ଚାଷବାସ ଏନୁ କରିଛୁଁ। ତ ଏ ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରେ ଏକା ମୋର ଜିଲ୍ଲାପାଳକେ ଆଉ କୃଷି ବିଭାଗ ତେଣୁ କାମସନ୍ ଯେ DO, DDA ଏମାନକେ ସବୁ ମୁଇଁ ଅନୁରୋଧ କରୁଛେଁ ଆରୁ ଜଣୁଛେଁ ଯେ ଆମର ଏଇ ଖଡ଼ିଆଲ ଅଞ୍ଚଳ, ଆମର ଖୁଦପେଜ ପଞ୍ଚାୟତର ଆମର ଚଲାନପଡ଼ା ଗୋମଣିର ଯେନ୍ ବିଭିନ୍ନ ପ୍ରକାର ଚାଷୀର ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛେ, ତାକେ ଆକଳନ କରିକିରି ଆମକେ କ୍ଷତିପୂରଣ ତାମାନେ ଦେବା କାଜେ ମୋର ବିଶେଷ ବିଶେଷ ଅନୁରୋଧ ଆରୁ ଏନୁ କରୁଛେ।
ଖାଲି ଏହି ଦୁଇ ଗ୍ରାମ ପଞ୍ଚାୟତର ଚାଷୀ ନୁହନ୍ତି, ଖଡ଼ିଆଳ ବ୍ଲକର ସବୁଆଡେ ଏହି ଅବସ୍ଥା ଦେଖିବାକୁ ମିଳୁଛି। ଚାଷୀମାନଙ୍କୁ ସବସିଡିରେ ବିହନ, ଔଷଧ ଓ ସାର ମିଳିବାର ନିୟମ ଥିଲେ ମଧ୍ୟ ସମସ୍ତେ ଏସବୁ ସୁବିଧା ପାଇପାରୁନଥିବା ଜଣାପଡ଼ିଛି। ଧାର କରଜ ଓ ବ୍ୟାଙ୍କ ଋଣ କରି ଚାଷୀମାନେ ଏବେ ଚିନ୍ତାରେ। ବର୍ଷ ବର୍ଷ ଏ ଅଞ୍ଚଳ ମରୁଡ଼ିର ଶିକାର ହେଉଥିବା ବେଳେ ଏ ବର୍ଷ ଭଲ ବର୍ଷା ହୋଇଥିଲା। ଭଲ ଫସଲର ଆଶା ରଖିଥିଲେ ସମସ୍ତେ, କିନ୍ତୁ ଏବେ ରୋଗ ପୋକ ପାଇଁ ସବୁ ଆଶା ଫସର ଫାଟିଯାଉଛି। ଅତି ଶୀଘ୍ର ରୋଗ ପୋକ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ନ କଲେ ଚାଷୀଙ୍କ ଭେଳା ବୁଡ଼ିଯିବ, ଏହା ନିଃସନ୍ଦେହ।
ଆଜ୍ଞା, ମୋର ନାଁ ହେଉଛି ଧବଳେଶ୍ୱର ଚଲାଣ। ମୁଇଁ ଚଲାଣପଡ଼ା ଶାନ୍ତିନଗର ପଡ଼ାର ନିବାସୀ ଚାଷୀ ଗୋଟେ। ଆଉ ମୋର 7 ଏକର ଜମିନ ଅଛି। 7 ଏକରକେ ସବୁ ଗଣ୍ଠି ପୋକ ଲାଗିଯାଇଛେ ସବୁ, ତାମାନେ 80% ପୋକ ଲାଗିଛେ ଆଉ ବାକି 20% ଧାନ ବାହାରବା। ଏବେ ଫିଲ୍ଡ ଉପରେ ଆସିକିରି ସବୁ ଦେଖେଇଛେ। ଔଷଧ ଦୁଇଥର ସ୍ପ୍ରେ କଲି, ତଥାପି ଧାନ ଆଉ ଭଲ ନାଇଁ ହେଇପାରି। ତ ଆମେ ଯେନ୍ ଲାଗ ବୁଡ଼ି କରିକିରି ଗରିବ ଦୁଃଖୀମାନେ ଚାଷ ଖଟିଛୁଁ, କରିଛୁଁ ଆମର୍ ପରିବାରକେ ବଞ୍ଚିବାର୍ ଲାଗି, ସେଥିଲାଗି ଆମେ ଏବେ କେନ୍ତା ବଞ୍ଚିମୁ, କେନ୍ତା ଲାଗ ବୁଡ଼ି ସୁଝମୁ, ଏସବୁ ଚିନ୍ତା ଲାଗୁଛେ। ତ ଏସବୁକେ ସରକାରକେ ଆମେ ଆପତ୍ତି କରୁଛୁଁ ଯେ ଆମର୍ ପରିଶ୍ରମ ଖର୍ଚ୍ଚା ଲାଗ ବୁଡ଼ି କଲାଟା କିଛି ଆମକେ ଅନୁଦାନ କ୍ଷତିପୂରଣ ଦେଲେ ଭଲ ସୁବିଧା ହେବା ବୋଲିକିରି ଆମର ଆଶା।
ଏନେଇ ବ୍ଲକ କୃଷି ଅଧିକାରୀ ସଞ୍ଜୟ ପାତ୍ରଙ୍କୁ ପଚାରିବାରୁ ଚାଷୀମାନଙ୍କୁ ସବସିଡିରେ ଔଷଧ ଯୋଗାଇବାର ବ୍ୟବସ୍ଥା ରହିଥିବା କହିଥିଲେ।
ହଁ ସାର୍, ଖଡ଼ିଆଲ ବ୍ଲକର ବିଭିନ୍ନ ଚାଷ ଜମିରେ ଧାନ ଫସଲ ସବୁ ବିପିଏଚ୍ ଲାଗିଛି ଏବଂ ଅନ୍ୟାନ୍ୟ ରୋଗ ପୋକ ଖାଇକି ନଷ୍ଟ ହୋଇଯାଉଛି ବୋଲି ଅଭିଯୋଗ ହେଉଛି।
ହଁ, ଆମର ତ ଏବେ ଖରିଫ ଋତୁରେ ଆମର 15,440 ହେକ୍ଟର ଧାନ ଚାଷ କରାହେଇଛି। ସେଥିମଧ୍ୟରୁ କେତେକ ଜାଗାରେ କାଣ୍ଡବିନ୍ଧା ପୋକ, ବିପିଏଚ୍ ଏସବୁ ଲାଗିଥିଲା। ଏବେ ଯେହେତୁ ଟିକେ ପାଗ ଥଣ୍ଡା ହେଇ ଆସିଲାଣି, ବିପିଏଚ୍ ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ। ପ୍ରାୟ ଆମର 14-15 ହେକ୍ଟର ଲାଗିଥିଲା। ସେଥିପାଇଁ ଆମର ସରକାରଙ୍କ ତରଫରୁ ସେମାନଙ୍କୁ ସବସିଡ଼ିରେ ଔଷଧ, କୀଟନାଶକ ଔଷଧ ଯୋଗାଇ ଦିଆହେଉଛି, ହେକ୍ଟର ପ୍ରତି 1000 ଟଙ୍କା ହିସାବ, ସବସିଡ଼ି ହିସାବରେ। ତେଣୁ ଚାଷୀମାନେ ପରମିଟ୍ କାଟିକିରି ଯେଉଁ ବିଷ କୀଟନାଶକ ଔଷଧ ଆଣିକିରି ବ୍ୟବହାର କରିକିରି ତା ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ଅଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପ୍ରତିନିଧି ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।